ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ପଣ୍ୟ ପରିବହନ ପାଇଁ ରେଳବାଇ ଦେଲା ରିହାତି। ସ୍ୱଳ୍ପ ଓ ଅଧିକ ଦୂରତ୍ୱ ପଣ୍ୟ ପରିବହନ କ୍ଷେତ୍ରରେ ଭଡ଼ାରେ ରିହାତି ଦେବାକୁ ଯୋଜନା କରିଛି ରେଳବାଇ। କୋଇଲା, ଲୁହାପଥର, ଲୌହ ଜାତୀୟ ସାମଗ୍ରୀ, ସାମରିକ ଦ୍ରବ୍ୟ ପରିବହନ, ରେଳବାଇ ସରଞ୍ଜାମ ଏବଂ କଣ୍ଟେନର ପରିବହନ ବ୍ୟତୀତ ସ୍ୱଳ୍ପ ଦୂରତାରେ ଅନ୍ୟାନ୍ୟ ପଣ୍ୟ ପରିବହନ ପାଇଁ 50 କିମି ପର୍ଯ୍ୟନ୍ତ 50% ରିହାତି ଦିଆଯାଇଥିବା ବେଳେ 51 କିଲୋମିଟରରୁ 75 କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ପଣ୍ୟ ପରିବହନ ଉପରେ 25% ରିହାତି ଏବଂ 76ରୁ 90 କିଲୋମିଟର ପର୍ଯ୍ୟନ୍ତ ପଣ୍ୟ ପରିବହନ ପାଇଁ 10% ରିହାତି ଘୋଷଣା କରାଯାଇଛି। 91 କିଲୋମିଟରରୁ 100 କିଲୋମିଟର ଦୂରତ୍ୱ ପାଇଁ ପଣ୍ୟ ପରିବର୍ତ୍ତନ ଦେୟ ଅପରିବର୍ତ୍ତିତ ରହିବ। ନମ୍ବର 2, ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଆଜି ଜୁଲାଇ 10 ତାରିଖରେ ଆଇସିଏସ୍ଇ ପରିଚାଳିତ 2020 ବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। Council for the Indian School Certificate Examination CISCE ଦ୍ୱାରା ଜାରି କରାଯାଇଥିବା ସୂଚନା ଅନୁଯାୟୀ ଆଜି ଅପରାହ୍ନ 3ଟାରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ। ଏହି ଫଳାଫଳ ଛାତ୍ରୀମାନଙ୍କ ପାଇଁ ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ। ୱେବସାଇଟ୍ଟି ହେଉଛି ww.cisce.org ଏବଂ ଅନ୍ୟଟି ହେଉଛି www.results.cisce.org, ଯେଉଁଥିରେ ଛାତ୍ରଛାତ୍ରୀମାନେ ସେମାନଙ୍କର ୟୁନିକ୍ ID ଏବଂ ଇଣ୍ଡେକ୍ସ ନମ୍ବର ଦେଇ ପରୀକ୍ଷା ଫଳ ଜାଣିପାରିବେ। SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିବା ପାଇଁ ମେସେଜ୍ ବକ୍ସରେ ICSE space ଦେଇ ନିଜର 7 ଟିକିଆ ୟୁନିକ୍ ID type କରି ଏହି ନମ୍ବରକୁ ପଠାଇ ଦେବେ। ନମ୍ବର 3, ମେଡ଼ିସିନ ରିପ୍ରେଜେଣ୍ଟେଟିଭକୁ ପୁରୀ ମନା। ବିଭିନ୍ନ ସ୍ଥାନରେ କରୋନା ମହାମାରୀ ଦେଖାଦେଇଥିବା ଯୋଗୁଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରକୁ ବାହାର ଜିଲ୍ଲାର ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଥିବା ବେଳେ ଡ୍ରଗ୍ ଇନ୍ସପେକ୍ଟର ପକ୍ଷରୁ ବାହାର ଜିଲ୍ଲାରୁ ଆସୁଥିବା ମେଡ଼ିସିନ ରିପ୍ରେଜେଣ୍ଟେଟିଭମାନଙ୍କ ଉପରେ କଟକଣା ଲାଗୁ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ଔଷଧ କମ୍ପାନୀର ପ୍ରତିନିଧିମାନେ ପୁରୀ ସହରକୁ ଆସି ସରକାରୀ ଡାକ୍ତରଖାନା, ଘରୋଇ ନର୍ସିଂହୋମ୍, ଘରୋଇ ଡାକ୍ତରଖାନା ଏବଂ ଡାକ୍ତରମାନଙ୍କ ପାଖକୁ ଆସି ସାକ୍ଷାତ କରିପାରିବେ ନାହିଁ ବୋଲି ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର ବାରଣ କରିଛନ୍ତି। ଯଦି କେହି ଏହି ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ନମ୍ବର 4, ଆଜିଠାରୁ ରାଜ୍ୟରେ ମଦ ଶସ୍ତା। ରାଜ୍ୟରେ ଆଜିଠାରୁ ମଦ ଦର 30% କମିବ। ସ୍ୱତନ୍ତ୍ର କୋଭିଡ୍ ଫି 50%ରୁ 15%କୁ କମାଇଲା ଅବକାରୀ ବିଭାଗ। ଏଣିକି ସର୍ବାଧିକ ଖୁଚୁରା ଦର ଉପରେ ସରକାର 15% କୋଭିଡ୍ ଫି ନେବେ। ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଦ ଦର କମ୍ ଥିବାରୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବେ ସୁଦ୍ଧା ସରକାର ମଦ ବିକ୍ରି ବାବଦରେ 200 କୋଟି ଟଙ୍କା କୋଭିଡ୍ ଫି ପାଇଛନ୍ତି। ନମ୍ବର 5, ବିନା ଡିଜେଲ ଓ ଇଲେକ୍ଟ୍ରିରେ ଚାଲିବ ଟ୍ରେନ୍। ଗୋଟେ ପଟେ କରୋନା ମହାମାରୀ ବ୍ୟାପିବାରେ ଲାଗିଥିବା ବେଳେ ଅନ୍ୟପଟରେ ଭାରତୀୟ ରେଲୱେ ଗୋଟିଏ ପରେ ଗୋଟିଏ ନୂଆ ଉପଲବ୍ଧି କରିଚାଲିଛି। ଏବେ ରେଲୱେ ଟ୍ରେନ୍ ଇଞ୍ଜିନକୁ ଚଲାଇବା କ୍ଷେତ୍ରରେ ଆଉ ପାଦେ ଆଗେଇଛି। ଭାରତୀୟ ରେଲୱେ ଏବେ ବ୍ୟାଟେରୀ ଚାଳିତ ଟ୍ରେନ୍ ଇଞ୍ଜିନ୍ ପ୍ରସ୍ତୁତ କରିଛି ଏବଂ ଏହାର ସଫଳ ପରୀକ୍ଷଣ ମଧ୍ୟ ସରିଛି। ଅର୍ଥାତ୍ ଆଉ କିଛି ଦିନ ଭିତରେ ଟ୍ରାକ୍ରେ ବ୍ୟାଟେରୀ ଚାଳିତ ଟ୍ରେନ୍ ଚାଲୁଥିବାର ଦେଖିବାକୁ ମିଳିପାରେ। ନମ୍ବର 6, 48 ଘଣ୍ଟା ମଧ୍ୟ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 48 ଘଣ୍ଟା ମଧ୍ୟ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସତର୍କ ସୂଚନା ଜାରି କରାଯାଇଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଜଗତସିଂହପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 7, ସୁପର ସ୍ପ୍ରେଡର ପାଲଟିଲେ ଟ୍ୟୁସନ୍ ସାର୍। କଟକଣା ନ ମାନି ଟ୍ୟୁସନ୍ ସାର୍ ଛାତ୍ରମାନଙ୍କୁ ପାଠ ପଢ଼ାଉଥିଲେ। ପାଠ ପଢ଼ାଉଥିବା ଟ୍ୟୁସନ୍ ସାର୍ କରୋନାରେ ଆକ୍ରାନ୍ତ ଥିବା ନେଇ ସୂଚନା ରହିଛି। ରାଜ୍ୟ ସରକାର ଘରୋଇ ଟ୍ୟୁସନ୍ ଉପରେ କଟକଣା ଲଗାଇଥିଲେ ମଧ୍ୟ ସେ ନିୟମ ନ ମାନି ପାଠ ପଢ଼ାଉଥିଲେ। ଏବେ ତାଙ୍କ ପାଖରେ ପାଠ ପଢ଼ୁଥିବା 3 ଜଣ ଛାତ୍ରଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏପରି କଟକଣା ଉପରେ ଏପରି ଘଟଣା ଏହିପରି ଘଟଣା କୋରାପୁଟ ଜିଲ୍ଲା ବୋରିଗୁମ୍ମାରେ ଘଟିଛି। ବର୍ତ୍ତମାନ 3 ଜଣ ଛାତ୍ରଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହା ସହିତ ତାଙ୍କ ପରିବାରର ସ୍ୱାବ୍ ମଧ୍ୟ ଟେଷ୍ଟ ପାଇଁ ସଂଗ୍ରହ କରାଯାଇଛି। ଏତେ କଟକଣା ଭିତରେ ମଧ୍ୟ କିପରି ଟ୍ୟୁସନ୍ କରୁଥିଲେ, ଏହାର ତଦନ୍ତ ଜାରି ରହିଛି। ନମ୍ବର 8, ରାଜଧାନୀରେ ଆଉ 32 ଜଣ କରୋନା ପଜିଟିଭ୍ ଚିହ୍ନଟ। ଭୁବନେଶ୍ୱରରେ ଆଉ 32 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧରୁ 14 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 18 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 557ରେ ପହଞ୍ଚିଛି। ତେବେ ଏଠାରେ 247ଟି ଆକ୍ଟିଭ୍ କେସ୍ ରହିଛି। ଏହାସହ 302 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, ଦେଶରେ 24 ଘଣ୍ଟାରେ 24,779 କରୋନା କେସ୍।
ଦେଶରେ ଗୋଟେ ଦିନରେ 24,779 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,67,296କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ଦେଶରେ ସୁସ୍ଥ ହୋଇସାରିଛନ୍ତି 4,76,377 ଜଣ କରୋନା ଆକ୍ରାନ୍ତ ଏବଂ ଏବେ 2,69,779 ଜଣ ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଛନ୍ତି 487 ଜଣ। ମୋଟ ମୃତ୍ୟୁ ସଂଖ୍ୟା 21,129କୁ ବୃଦ୍ଧି ପାଇଛି। ନମ୍ବର 10, ଶାଶୁଙ୍କ ବେକରେ ଫୁଲହାର ପକାଇଲେ ଜ୍ୱାଇଁ। ଭାରତୀୟ ବିବାହ ଉତ୍ସବରେ ବହୁତ ମୌଜ ମସ୍ତି ଦେଖିବାକୁ ମିଳିଥାଏ। ବେଳେବେଳେ ଏହି ସମୟରେ ଏମିତି କିଛି ଘଟଣା ଘଟେ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଥାଏ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଏକ ବିବାହ ଉତ୍ସବ ଚାଲିଛି। ବର ମଦ ପିଇ ମଣ୍ଡପରେ ପହଞ୍ଚିଛି। ମଦ ନିଶାରେ ସେ ଝିଅ ପରିବର୍ତ୍ତେ ଶାଶୁ ବେକରେ ଫୁଲହାର ପକାଉଛନ୍ତି। ଏହି ଭିଡ଼ିଓରେ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।